ମୋର ଘଟଣା ହେଇଥିଲା 4 ବର୍ଷ ତଳେ। ମୋ ମାମା ଗୋଟେ ପିପିଲିର ଯେଉଁ ଗୋଟେ ଲୋକ ସହିତ ଖରାପ ସମ୍ପର୍କ ରଖିଥିଲେ। ମୁଁ ସେଇଟା କ'ଣ କଲି ନା, ଗାଁରେ ଆଉ ଆମ ମାମୁଁ ଘରେ ବି ମୁଁ ଜଣେଇଥିଲି। ମାମୁଁ ଘରିକା ତାଗିଦ କରିକି ଛାଡ଼ିଥିଲେ। ଛାଡ଼ିଲା ପରେ ବାବା ବି କହିଥିଲେ ଯେ ମୁଁ ତାକୁ ଦଶମ ପରୀକ୍ଷା ଦେବି, ସେ ପରୀକ୍ଷା ଦେବ, ପାଠ ପଢ଼ିବ, ସେଥିପାଇଁ ଛାଡ଼ିଥିଲେ। ଦଶମରେ ସେମିତି ବାଡ଼ା ପିଟା କଲେ, ଖାଇବାକୁ ଦିଅନ୍ତିନି। ଖାଇବାକୁ ମୁଁ ନିଜେ ରୋଷେଇ କରିକି ସ୍କୁଲ ନେଇକି ଯାଏ। ଏମିତି ସବୁ କରନ୍ତି। ଦଶମ ଗଲା ପରେ ଏବେ କ'ଣ କରିଛନ୍ତି ନା, ସେ ମୁଁ ଏବେ ଯେଉଁ କେସ୍ ହେଇଛି, ସିଏ ହେଲା ମୁଁ ସବୁ କହିଦେଉଛି ତା ବିଷୟରେ। ସେଥିପାଇଁ ସେ ଲୋକଟାକୁ ଫୋନ୍ କରିକି କହିଛନ୍ତି ଯେ ବିକ୍ରି କରିଦେବେ ବୋଲି ବାହାରିଥିଲେ। ସେଥିପାଇଁ ମୋତେ ଆର ବର୍ଷ ତିରୁମଲ ଯାତ୍ରାରେ ବି ମୁଁ ନିଖୋଜ ହେଇଯାଇଥିଲି। ସେ ତିରୁମଲ ଯାତ୍ରାରେ ମୋତେ ଭିଡ଼ି ନେଇଯାଇଥିଲେ। ମୁଁ ଜାଣିନଥିଲି ଯେ କିଏ ନେଇଥିଲା ବୋଲି। ପଛରେ ଜାଣିଲି ଯେ ସେ ପିପିଲିର ଲୋକଟା ନେଇଥିଲା। ତାପରେ ଆମ ଗାଁ ଯାତ୍ରାକୁ ବି ଆସିକି ମୋ ହାତ ଫାତ ଘୋଷାଡ଼ିଥିଲେ ନେଇକି ଯିବେ ବୋଲି। ସେ 4 ଜଣ ଆସିଥିଲେ, 4 ଜଣ ହିଁ ଘୋଷାଡ଼ିଥିଲେ ହାତ ଧରିକି ମୋତେ ନେଇକି ଯିବେ ବୋଲି ରାତିରେ 3:30ରେ। ସେଇ କଥା ମୁଁ ଏବେ ହେଲା ମୋତେ ପଣା ସଂକ୍ରାନ୍ତି ଦିନ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ।
ଏବେ କ'ଣ ଘଟିଲା?
ଯେମିତି ମୁଁ ସେଇଠୁ କହିଲି, କହିଲା ପରେ ମୋତେ ବାଡ଼େଇଲେ ବାବା। ବାବା ବାଡ଼େଇଲେ ଯେମିତି ମୁଁ ତା ପରଦିନ ମାନେ ବିକ୍ରି କରିଦେଇଥାନ୍ତେ, ଦେଇ ଦେଇଥାନ୍ତେ ସେ ପିଲାଟାକୁ। ମୁଁ ଭୟରେ ମୁଁ ପଳେଇ ଆସିଥିଲି, ଲୁଚିକି ଆସିକି ଟ୍ରେନ୍ ଲାଇନ୍ରେ ବସିଥିଲି। ମରିବି ବୋଲି ଯାଇଥିଲି। ସେଠି ମୋତେ ଜଣେ ଭାଇ ହେବେ, ସେ ନାନା ଘର ଗାଁର, ସେ ଦେଖାହେଲେ। ଦେଖା ହେଲା ପରେ ମୋତେ କହିଲେ ଯେ କେଉଁଥିପାଇଁ ମରିବାକୁ ଯାଉଛୁ? ମୁଁ ତାଙ୍କୁ କହିଲି। କହିଲା ପରେ ସେ ମୋତେ ବାଡ଼େଇଲେ। ବାଡ଼େଇକି ମୋ ଭାଇକି ଫୋନ୍ କଲେ। ମୋ ଭାଇ ଆସିକି ମୋତେ ସେଠୁ ନେଲା। ଆଣିକି ମୋତେ ପିଇସି ଘରେ ରଖିଥିଲେ। ପିଇସି ଘରୁ ମୁଁ ଆସିଥିଲି ଭୁବନେଶ୍ୱର ବଡ଼ ପିଇସି ଘରକୁ। ବଡ଼ ପିଇସି ଘରେ ଯାଇ ମାନେ ଥାଇକି ମୋ ମାମୁଁ ଘର ଟିକେ ଜଣେଇଲି ଯେ ମୋତେ ଆଉ ଥରେ ବି ହଇରାଣ କରୁଛନ୍ତି। ସମସ୍ତଙ୍କୁ, ତାଙ୍କ ମାଉସୀ ଘରକୁ ବି ଫୋନ୍ କରିଥିଲି, ଆମ ନିଜ ମାମୁଁ ମାଇଁକି ବି କହିଥିଲି। ଏଗୁଡ଼ା ସବୁ କହିଥିଲି। ମାମୁଁ ମାଇଁ ତାକୁ ଭୟ କରୁଛନ୍ତି, କେହି କିଛି କହୁନାହାନ୍ତି। ଆମ ଘର ଲୋକ ବି ଭୟ କରୁଛନ୍ତି, କେହି କିଛି ବି କହୁନାହାନ୍ତି।
କାହାକୁ କହୁନାହାନ୍ତି?
ମୋ ମାମାଙ୍କୁ କେହି କିଛି କହୁନାହାନ୍ତି। ସମସ୍ତେ, ମୋ ଦାଦା ଫାଦା କେହି ବି ମୋତେ ରଖିବାକୁ ରାଜି ନୁହନ୍ତି। ମୋତେ ଯିଏ ରଖିବ ସିଏ ତାଙ୍କୁ ସେମାନଙ୍କୁ ଟାର୍ଗେଟ୍ କରିବ।
ଯେଉଁ ଅଭିଯୋଗଟି ଆସୁଛି ତମକୁ ତମ ମା ଖରାପ କାମ କରିବା ପାଇଁ ବିକ୍ରି କରିବାକୁ ନେଉଥିଲେ, ଅଭିଯୋଗଟା ସତ୍ୟ ନା ମିଥ୍ୟା?
ସତ୍ୟ।
କ'ଣ କେମିତି ସେ ଘଟଣା ବିଷୟରେ କହିଲେ?
ସେ ମୋତେ ଗୋଟେ ଦିନ 10ଟା ଟାଇମ୍ ହେଇଥିବ, ମୋତେ ବ୍ୟାଙ୍କଠୁ ମୋତେ ସେ ଲୋକଟା ବସେଇକି ନେଇଥିଲା। ନେଇକି ସେମାନେ ଖୁଦୁପୁର ଲାଇନ୍ ପଟେ କେଉଁ ପଟେ ନେଲେ ମୁଁ ଜାଣିନି। ଡୋର୍ଟା ହେଲା ବ୍ଲାକ୍ କଲର୍ର, ସେ ଏଇଟା ମାରି ଦେଇଥିଲେ। ସେଥିପାଇଁ ମୋତେ କିଛି ବାହାରେ ବି ବେଶୀ କିଛି ଦେଖାଗଲାନି। ବାସ୍ ଖାଲି ଗାଁ ଗହଳି ଭିତରେ ନେଇକି ଗଲେ। ନେଇକି ଗଲା ପରେ ସେ ଗୋଟେ ସ୍ତ୍ରୀ ଲୋକ ପାଖକୁ ନେଇଥିଲେ। ସେ ସ୍ତ୍ରୀ ଲୋକକୁ ପଚାରିଲେ। ସେ ସ୍ତ୍ରୀ ଲୋକ ଡାଇରେକ୍ଟ କହିଲା ଯେ ଆଉ ୟାଙ୍କର ଏଜ୍ ହେଇନି, ଆଉ ୟାଙ୍କର ହେଲ୍ଥ ବି ନାହିଁ, ଆମେ ରିସ୍କ ନେଇପାରିବୁନି। ଏତିକି କହିଥିଲା। ତାପରେ ଫେରେଇ ଦେଇଥିଲା। ଆସିକି ମୁଁ ଥିଲି, ମୋତେ ସେମିତି।
ତମେ କେମିତି ଜାଣିଲ ଯେ ନାଇଁ ତମକୁ ସେମାନେ ନେଇଥିଲେ ବିକ୍ରି କରିବା ପାଇଁ ବୋଲି? ତମେ କେମିତି ଅନୁମାନ କଲ?
ସେମାନେ ମୁଁ ମାମା କଥା ହେଲା ବେଳେ ମୁଁ ରେକର୍ଡ଼ିଂ କରିଦେଇଥିଲି। ସେ ଜିନିଷରେ ମୁଁ ଶୁଣି ଦେଇଥିଲି। ତାପରେ ସେ ମୁଁ ଏତକ ଶୁଣିଲା ପରେ ମାମା କ'ଣ କଲେ ନା, କଲ୍ରେ ନ କଥା ହେଇକି ହ୍ୱାଟ୍ସଅପ୍ କଲେ। ସେ ସବୁବେଳେ ଅଲଗା ଅଲଗା ସିମ୍ରେ କଥା ହୁଅନ୍ତି। ଅଲଗା ଅଲଗା ସିମ୍ରେ, ସେ ସିମ୍ଟାକୁ ବି ଭାଙ୍ଗି ଦେଇଛନ୍ତି। ସେ ନମ୍ବର ମୁଁ ଜାଣିନି। ତାପରେ ମୋତେ ହ୍ୱାଟ୍ସଅପ୍ କଲ୍ରେ କଥା ହୁଅନ୍ତି, ଇନଷ୍ଟା କଲ୍ରେ କଥା ହୁଅନ୍ତି।